ଆଜିର ପ୍ରେସମିଟ୍ ସମ୍ପର୍କରେ କହିବେ।
ଆଜିର ପ୍ରେସମିଟ୍ରେ ସବୁ ସାମ୍ବାଦିକତା ଭାଇମାନଙ୍କୁ ମୋର ସ୍ୱାଗତ ଏବଂ ମୋର କର୍ମୀ ଭାଇମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟ ହେଲା, ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ପଞ୍ଚାୟତର କୌଣସି କାର୍ଯ୍ୟକ୍ରମର ସୂଚନା ସରପଞ୍ଚଙ୍କ ପାଖରେ ନିଶ୍ଚିତ ଭାବରେ ରହିବା ଉଚିତ। ତାହା ସତ୍ତ୍ୱେ ବି ସରକାରଙ୍କ ତରଫରୁ ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଜମି ଯୋଗାଇ ଦିଆଯାଉଅଛି। ଏହି ଜନ ଆରୋଗ୍ୟ ସମିତିର ସମସ୍ତ ଦାୟିତ୍ୱ ପ୍ରାରମ୍ଭିକ ପଞ୍ଚାୟତରୁ ଶେଷ ପର୍ଯ୍ୟନ୍ତ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ହେବା ନିହାତି ଆବଶ୍ୟକ। କିନ୍ତୁ ସରପଞ୍ଚ ଏବଂ PS ମେମ୍ବରଙ୍କ ଅଗୋଚରରେ ଏ ସମସ୍ତ ରାଜନୀତିର ସହକର୍ମୀଙ୍କ ଦ୍ୱାରା ଏକଦଳିଆ ଭିତ୍ତିରେ ସମସ୍ତ ବିଷୟକୁ ଉଲ୍ଲଂଘନ କରି ବାଲିକୁଦା ସ୍ଥିତ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଜନ ଆରୋଗ୍ୟ ସମିତି କେନ୍ଦ୍ର ଲୋକାର୍ପଣ କରାଯାଉଅଛି। ମୋର ଉଦ୍ଦେଶ୍ୟ, ଆପଣମାନେ ଏହାକୁ ସର୍ବସାଧାରଣରେ ଉଜାଗର କରାଇବା ପାଇଁ ନିବେଦନ କରୁଅଛି। ମୁଁ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ପ୍ରଶାସନ
ମୁଁ ସୁରେନ୍ଦ୍ର ସେନାପତି, ସାଉଡ଼ିଆ ଗ୍ରାମ ପଞ୍ଚାୟତର ଜଣେ ସମିତି ସଭ୍ୟ ଆଜ୍ଞା। ଆଜି ଏଇ ସାମ୍ବାଦିକ ସମ୍ମିଳନୀର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଏଠି ଡକାଯାଇଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଏଇ ସାଉଡ଼ିଆ ଗ୍ରାମ ପଞ୍ଚାୟତ ଭିତରେ ଏକ ଜନ ଆରୋଗ୍ୟ ସେଣ୍ଟର ଖୋଲାଯାଉଛି, ଯାହାକି ଭାରତ ସରକାରଙ୍କ ତରଫରୁ। ଏଇଠି ନୁହେଁ, ଭାରତବର୍ଷର ପ୍ରତ୍ୟେକ ଯେ ପଞ୍ଚାୟତରେ ମଧ୍ୟ କରାଯାଉଛି, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ କରାଯାଉଛି। ବଡ଼ ଦୁଃଖ ଓ ପରିତାପର ବିଷୟ, ଏହି ପଞ୍ଚାୟତରେ ସରପଞ୍ଚ ଆଉ ସମିତି ସଭ୍ୟ ନିର୍ବାଚିତ ଥାଇ ମଧ୍ୟ ସେମାନଙ୍କ ଅଗୋଚରରେ ତାଙ୍କୁ କୌଣସି ସୂଚନା ଏପର୍ଯ୍ୟନ୍ତ ଦିଆଯାଇନାହିଁ, କିନ୍ତୁ ଏ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି। ଏହାଠୁ ଏଇ ଯେଉଁ ଏଇ ଘଟଣାରେ ସମ୍ପୃକ୍ତ ବିଧାୟକ କେମିତି ଉଦ୍ଘାଟନ କରିବା ପାଇଁ ଆସିଲେ ଏବଂ ତାଙ୍କ କେଉଁ ସହଯୋଗୀଙ୍କ ସମର୍ଥନ ଏଠି ମିଳିଲା, ସେମାନେ ଆସି ଏଠି କଲେ ବିନା ଜଣେ ଚେୟାରପର୍ସନ୍ ହେଉଛି ସରପଞ୍ଚ, ପୁଣି ନିର୍ବାଚିତ ପ୍ରତିନିଧି ଉପସ୍ଥିତ, ତାଙ୍କ ଅଗୋଚରରେ ଏଠି।
ଜାଣିନି କାହିଁ ନାହାନ୍ତି, ରହିବା କଥା ତାଙ୍କ କାର୍ଯ୍ୟକ୍ରମ। ଏବଂ ଆମର ଯିଏ ଆମର ଥିଲେ, ଯିଏ ସ୍ୱାସ୍ଥ୍ୟ ଅଧିକାରୀ ଆଉ କରୁଛନ୍ତି, ପଞ୍ଚାୟତ କରୁନି, ଆମେ ସ୍ୱାସ୍ଥ୍ୟ ଅଧିକାରୀ ଅର୍ଗାନାଇଜ୍ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଲୋକଙ୍କର କାର୍ଯ୍ୟକ୍ରମ, ସେବାମୂଳକ କାର୍ଯ୍ୟକ୍ରମ ସମସ୍ତେ ରହିବା ଉଚିତ।
ଜୀବନ କାର୍ଯ୍ୟକ୍ରମ କ'ଣ ଆଲୋଚନା ହେଲା?
ଆମର।